ତେଜ, ତମର ଇଏ ଆସିଲା ବା ଏଠି କିଟ୍, ତମର ଚାଇଲ୍ଡ କିଟ୍ ଆସିଛି, ସବୁ ବୁକ୍ସ ତା ଦେହରେ ଅଛି। ତାଙ୍କର ସବୁ ମାନେ ସୁଟକେସ୍ ସବୁ ତା ଭିତରେ ପଶିଲା। ପାଠ ଅଲଗା ପ୍ରକାର ପାଠ ପଢୁଛନ୍ତି ଇଏ। ଦେଖୁନ କେଡ଼େ ସୁସୁ ହଉ କରିଦିଅ। ଏସି ମାଲିକେ, ଆମେ ଆଇଛୁ ଧଉଳିରେ। ଇଏ ଜଣେ ନୂଆ ନନା, ଇଏ ଅମିତି ନନା। କେମିତି ଦେଖାଯାଉଛନ୍ତି ଦେଖୁଛ, ଚଷମା ଫଷମା ପିନ୍ଧିକି ପୁରା ରଡ ଟକା। ତମେ ପୁରା କସରେ ଆଇଛ ଆଉ। ମାଲିକେ, ଆମେ ପୁରା ଧଉଳି ଉପରେ ଗଛ ଆଉ ଘର ଏଗୁଡ଼ା ସବୁ ପୋକ ମାଛି ଭଳିଆ କ'ଣ ଦେଖାଗଲେଣି ଏଠି। ମାଲିକେ, ଗଛ ବଞ୍ଚିଲେ ଆମେ ବଞ୍ଚିବା। ଗଛ ମୋର ଭାରି ପ୍ରିୟ। ମୁଁ କହିଛି ମୁଁ ଭାରି ଗଛ ପ୍ରେମୀ, ଆର ଭିଡ଼ିଓରେ ଦେଖିବେ। ବୁଝିଲ ଟି? ତମେ ପୁରା ମାନେ କେତେବେଳେ ପିନ୍ଧୁଛ, କେତେବେଳେ ଟେକି ଦଉଛ, ବୁଝୁଛ ଟି? ବୁଝୁଛ ଟି?
ଭାଇ, ମୋ ପେଟ ବୋଧେ କମିବ ଆଜି।
ତମେ ପଟେ ଏଇଠି କମିଯିବ, ଉପରକୁ ଯିବ ଆସିବ।
କହିବେ ନା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗେ।
ମାଲିକ ସବସ୍କ୍ରାଇବ ବାଡ଼େଇବେ, ତାଙ୍କର କିଛି ସେଥିରେ କିଛି ଅସୁବିଧା ନାହିଁ।
ଜୟ ଜଗନ୍ନାଥ, ରହିଲୁ।
ନମସ୍କାର ମାଲିକେ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବହୁତ ବଢ଼ିଆ ସୁନ୍ଦର ସକାଳକୁ। ମାଲିକେ, ସକାଳଟା ଆଜି ପୁରା ଗରମ ସକାଳ, ଦେହରୁ ଝାଳ ବାହାର କରିଦେଉଛି ସକାଳଟା। ମାଲିକେ, ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେଥିପାଇଁ ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ଆଉ ବାକି ଜିନିଷ, ଆମେ କାଲି ଯାଇଥିଲେ ବିଶ୍ୱ ପ୍ରସିଦ୍ଧ ପିପିଲି ଚାନ୍ଦୁଆ ଦେଖିବା ପାଇଁ। ଆଉ ଚାନ୍ଦୁଆଟା ଗୋଟେ ଅଲଗା ପ୍ରକାର ଚାନ୍ଦୁଆ ହେଇଥିଲା ମାଲିକେ। ପିପିଲି ଚାନ୍ଦୁଆ, ପିପିଲି ଚାନ୍ଦୁଆ ନା ଆଉ ସେଇଥିପାଇଁ ବିଶ୍ୱ ପ୍ରସିଦ୍ଧ ନା ନାଇଁ ମାଲିକ? ଆମେ ଗୋଟେ ବଢ଼ିଆ ଜାଗାକୁ କାଲି ଯାଇଥିଲେ, ଆଜି ମଧ୍ୟ ଆଉ ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବା। ତେଣୁ ତା ପୂର୍ବରୁ ସବୁ କାମ ସାରିଦେବା ମାଲିକେ। ଆଁ ମାଲିକ, ଗୋଟେ କଥା କହିବି, ସବସ୍କ୍ରାଇବର ଆପଣ ଗୋଟେ ବାଡ଼େ କାଚି କରିବେ ନା ଆଉ। ସବସ୍କ୍ରାଇବର ମାଲିକ ଯେତେ ଆପଣ ବଢ଼େଇ ଚାଲିବେ, ଆମେ ସେତେ ଆଗକୁ ମାଡ଼ି ଚାଲିବୁ। ଆମର ସେଇଟା ଏନର୍ଜି ମାଲିକେ। ତେଣୁ ଚ୍ୟାନେଲ୍ ଆପଣଙ୍କ ହାତରେ ଆଉ ଜଗା ହାତରେ। ତେଣୁ ଏଠୁ ଆଉ ବେଶୀ ସମୟ ଲେଟ୍ କରିବାନି, କଟିଯିବା। ତେଜ, ତମର ଇଏ ଆସିଲା ବା ଏଠି କିଟ୍, ତମର ଚାଇଲ୍ଡ କିଟ୍ ଆସିଛି, ସବୁ ବୁକ୍ସ ତା ଦେହରେ ଅଛି। ଆମେ ଘରକୁ ଗଲେ ଦେଖିବ ନା ଆଉ। ଗାଡ଼ି ଆମେ ପରା ଯିବା ଶ୍ରେୟାଂଶଙ୍କର ଗାଡ଼ିରେ। ତାଙ୍କର ସବୁ ମାନେ ସୁଟକେସ୍ ସବୁ ତା ଭିତରେ ପଶିଲା। ପାଠ ଅଲଗା ପ୍ରକାର ପାଠ ପଢୁଛନ୍ତି ଇଏ। ଦେଖୁନ କେଡ଼େ ସୁସୁ ହଉ କରିଦିଅ। ଏସି ଲାଗିବ ଆଉ। ଆଉ ତମେ ଆଜି ତମର ସ୍କୁଲ କିଟ୍ ଗୁଡ଼ାକ ଆସିଲା, ବୁକ୍ସ ଗୁଡ଼ାକ ଆସିଛି, ଆଉ ଡ୍ରେସଟା ଆସିନି, ଡ୍ରେସଟା ଆସିବ ପୁଣି କ'ଣ କେମିତି ହବ? ତମର ଗୋଟେ ସେ କିଟ୍ଟା ତେଜ ଆଟାଚ୍ ଭଳିଆ ହେଇଛି, ଜାଣିଲ? ସେ କିଟ୍ଟା ଆଟାଚ୍ ଭଳିଆ ହେଇଛି ତମର। ସେଥିରେ ସବୁ ବୁକ୍ସ ଅଛି, ସବୁ ବୁକ୍ସ ଅଛି, ସବୁ ବଢ଼ିଆ ସବୁ ଇଏ ଅଛି, ସବୁ ଜିନିଷ ଅଛି ତା ଦେହରେ। ସବୁ ଅଛି ବା ସବୁ। କେତେ କ'ଣ କିରେ? କୋଉ ଚକୋଲେଟ୍? କ'ଣ? ଷ୍ଟ୍ରବେରୀ ଚକୋଲେଟ୍ ହେଲା। କ'ଣ ସେଟା? ଏଟା କୋଉ ଚକୋଲେଟ୍ ଶ୍ରେୟାଂଶ? ଦାନ୍ତ ପୋକ କାଟିବ, ଡକ୍ଟର ଭିଡ଼ିବ ତମର, ରହିଥା। ଡକ୍ଟର ତମର ଭିଡ଼ିବେ, ତମର ଦାନ୍ତ ସବୁ ଉପାଡ଼ିବେ ସବୁ। ସାଡ଼େ ଯାଅନି, ସାଡ଼େ ଯାଅନି, ଆଡ଼େ ଆସ। ସେ ବାଡ଼ିଟା ଥୋଇଦିଅ ସେ ସିଡ଼ିରେ। ସେ ଏଠି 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 ସେଟା ଇଏ ଦରକାର ହୁଏ, ସେଟା ଥୋଇଦିଅ, ସେ ସିଡ଼ିରେ ଥୋଇଦିଅ। ଥୋଇପାରିବନି? ହଁ, ମୁଁ ଥୋଇଦେବି, ଚାଲ। ରହିଥା ରହିଥା, ତମେ ଯାଅନି, ଏକା ଯାଅନି, ରହିଥା। ଏ ବ୍ୟାଗ୍, ଏ କିଟ୍ କିଏ ଧରିବ? ଆସ ଏପଟେ ଚାଲ, ଏପଟେ ଆସ ଯିବା, ଏପଟେ ଆସ ଯିବା। ସେପଟେ ଛାତ ଉପରଟା, ଆସ ଯିବା ଜଲ୍ଦି, ଲେଟ୍ ହେଲାଣି। ଠିକ୍ ଅଛି, ମୁଁ ଆସିଲେ ମୋର କାମ ଅଛି, ଆସ। ସେପଟେ ଚାଲ, ଏପଟେ ଚାଲ, ଏପଟେ। ଆସ୍ତେ ଆସ୍ତେ। ତମ କିଟ୍ଟା କେମିତି ନବା? ହୁଁ, ହଉ। ତାର ଖାଲି ବୁକ୍ କିଟ୍ଟା ଦେଲେ, ଆଉ ଡ୍ରେସଟା ଦେଇନାହାନ୍ତି। ଡ୍ରେସଟା ଦେବେ। ୟା ଦେହରେ ସବୁ କ'ଣ କ'ଣ ଅଛି ମୁଁ ଆସିଲେ ତାକୁ ଦେଖେଇବି କି ତମେ ଦେଖିଦେବ ନିଜେ। ତେଜ, ପାଣି ପିଇଦିଅ, ପାଣି ପିଇଦିଅ। ଡ୍ରେସଟା ଦେଇନାହାନ୍ତି।
ଡ୍ରେସଟା ଦେଇନାହାନ୍ତି, ଖାଲି ଏଇଟା ଦେଲେ ବୁକ୍ସ ଗୁଡ଼ାକ। କ'ଣ କ'ଣ ସ୍କୁଲକୁ ଯିବ ଆଉ କ'ଣ କ'ଣ ରହିବ ତାର ଇଏଟା ଦେଖିକି ତମେ ଇଏ କରିବ। ବୁକ୍ସ ଅଛି ଏଠି, ଏଇଟା ସବୁ ବୁକ୍ସ। ଏଗୁଡ଼ାକ ସବୁ ହେଉଛି ତମର I card. ଏଇଠି I card ସବୁ, ଏଇଠି I card. ହଁ, I card ଆସିଛି। ତାପରେ ଇଏ ବୁକ୍ସ ସବୁ ଆସିଛି। ଏଠି ତମ ସ୍କୁଲ ବ୍ୟାଗ୍। ଏଇଟା ହେଉଛି ତମର କିଡ଼ଜିର ହେଉଛି ଇଏ। ଏଇଟା ହେଉଛି ତମର କିଡ଼ଜିର କ୍ୟାପ୍। ଏଇଟା ହେଉଛି ବ୍ୟାଗ୍। ହେଲା, ତାକୁ କାହିଁ ଖୋଲିଲ? ଆକୁ କାହିଁ ଖୋଲିଦେଲ? ଏଇଟା କାହିଁ ଖୋଲିଲ? କାହିଁ ଖୋଲିଲ? ଏଇଠି ଏଇଟା ହେଉଛି ଚକବୋର୍ଡ଼ ବୁକ୍। ୟା ଦେହରେ କେବଳ ଚକରେ ଲେଖିବ ଆଉ ଗୋଟେ ଓଦା କନାରେ ପୋଛିବ। ହେଲା, ଏଇଟା ତାର ଗୋଟେ ବୁକ୍। ଏଇଟା ହେଉଛି ଗୋଟେ ପ୍ଲାଣ୍ଟେସନ୍ ପାଇଁ ଯେଉଁ ପ୍ଲାଣ୍ଟିଂ ଇନଷ୍ଟ୍ରକ୍ସନ୍ ଆ ଦେହରେ ଅଛି ତ ତେଜର। ସେ ତା ଦେହରେ କାହିଁ ଲାଗୁଛ? ଏଇଟା ହେଉଛି ତମର ସ୍କୁଲ ବ୍ୟାଗ୍। ଏଇଟା ହେଉଛି ଇଣ୍ଟ୍ରୋଡକ୍ସନ୍ ଫର୍ ID uses. ହେଲା, ସବୁ ରେଡ଼ି ତେଜର, ଖାଲି ପାଠଟା ରେଡ଼ି ହେଲେ ଗଲା। ଆଉ ଏଗୁଡ଼ାକ ସବୁ ଲେଟର୍ ତେଜ, ଏଗୁଡ଼ା ସବୁ ଲେଟର୍ ତମର ଲେଖା ହେଇଛି। ସ୍କୁଲରେ ଯାହା ପଢ଼ିବ ତମେ ଏଇଥିରେ ଘରେ ପଢ଼ିବ। ଏଇଟା ଘରକୁ ଦିଆ, ମାନେ ଘରେ ରହିବ, ଏଇଟା ସ୍କୁଲକୁ ଯିବନି। କଣ ରେଡ଼ି? ବଢ଼ିଆ ବଢ଼ିଆ ବଢ଼ିଆ।
I card.
I କାର୍ଡ଼ଟା ପକେଇ ଦିଅ। ହଁ।
ତା ଫଟୋ ନାହିଁ। I card ତ ଫଟୋଟା।
ଲେଖିପାରିବୁ ତୁ?
ଲେଖିବ ନା, ଓଦା କପଡ଼ା, ଖାଲି ଓଦା କପଡ଼ା ଗୋଟେ ଆଇଲୁ।
ଦିଦି, ଏଥର I card.
ମାଲିକେ, ତେଜର ସବୁ କିଟ୍ ପଳେଇ ଆଇଲା, ଆଉ ଖାଲି ଡ୍ରେସ୍ କିଟ୍ଟା ଆସିନି। ପୁଣି କ'ଣ ଫିସ୍ ମାଗିଲେଣି। ମାଲିକେ, ଆଜି ବାଜିଲାଣି ଆସିକିରି 12ଟା, ଆଜି କିନ୍ତୁ ଟିଫିନ୍ ଖିଆ ହେଇନି। ଆଜି ମୋର ମାଲିକେ 12ଟାରେ ଆଜି ଟିଫିନ୍, କଦଳୀ ଭଜା, ରୁଟି, କ୍ଷୀର। ଗୋଟେ ଅଲଗା ପ୍ରକାର ବାଡ଼େଇ ଦେଇଛି, ଆଇଲେ ମିଲି ଖାଇବା। ଆଉ ମାଲିକେ, ମୁଁ ଏବେ କଟି ଯାଉଛି, କାମ ପ୍ରବଳ। ଆସିଲେ ପୁଣି ଲଞ୍ଚରେ ଦେଖା ହେବା। ଆଜି ଗୋଟେ ମାଲିକ ନୂଆ ଆଇଟମ୍ ହବ, ପଣସ କଠା ପୁରା କଟା ହେଇକି ରେଡ଼ି ହେଇକି ଅଛି। ଆଜି ଛଣା ହବ ପଣସ କଠା ଛଣା। ଆଉ କଣ୍ଢେଇ ଏଠି କାକୁଡ଼ି କାଟୁଛି। ଏଠି ସବୁ ଖାଇସାରିଲେଣି। ମୁଁ ଆଇଲା ବେଳକୁ ମାଲିକ ଟିକେ ଟିକେ ସବୁ ଖଣ୍ଡିଆ କରିଛନ୍ତି, ଦେଖୁନାହାନ୍ତି। ଦାବୁଥିଲେ, ମୁଁ ଯେତେବେଳେ ଆଇଲି ପୁଣି ବାଢ଼ିଲେ ମୋ ପାଇଁ ଖାଇବାକୁ। ମୁଗ ଡାଲମା, ଏଇଟା ମୁଗ ନା ହରଡ଼? ମୁଗ ତ। ପୁଣି ପଣସ କଠା ମାଲିକ ପଡ଼ିଛି ଆଜି। ପଣସ ଡାଲମାକୁ ଆଡ଼େ ଭାତ, ସାଡ଼େ ଆଉ ଗୋଟେ କ'ଣ ଆସିବ ବୋଧେ ହେଇଛି। ହଁ, ପୋଟଳ ଗୋଟେ ତରକାରୀ ଗୋଟେ କାଚିକି ହେଇଛି। ଆଉ କଣ୍ଢେଇ କ'ଣ କହିଲାଣି, କଟିକି ତରକାରୀ। ମାଲିକେ ଜାଣିଲ, ମାନିବାକୁ ପଡ଼ିବ କଣ୍ଢେଇ। ଆଜି ମାଲିକ ପ୍ରବଳ ଭୋକ, ପେଟ ଖାଲି ପୁରା ଅଲଗା ପ୍ରକାର ବୋବେଇଲାଣି। ଆଜି ମାଲିକ ସାର୍ଟ ପ୍ୟାଣ୍ଟ ବି ଚେଞ୍ଜ ହେବନି। ଆଜି ଭୋକ ଲାଗିଲାଣି, ଖାଇକି ଆଗ ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିବି। ପୋଟଳ ତରକାରୀଟା ମାଲିକ କେମିତି ହେଇଛି ଦେଖୁଛନ୍ତି ତ? ଗୋଟେ କଣ୍ଢେଇ ଆକୁ କୁହେ ପୋଟଳ କୁହେନି, କଣ୍ଢେଇ ଏଟାକୁ କୁହେ କଟକି। ତରକାରୀଟା କେମିତି ଲାଗୁଛି ଟିକେ ଟେଷ୍ଟ କରିବା। ମାଲିକ, ଅଲଗା ପ୍ରକାର ଲାଗୁଛି। ଛେଚା ଛେଚାରେ ମାଲିକ ହେଇଛି ଏଇଟା ପୋଟଳ ତରକାରୀ। କୌଣସି ପେଷ୍ଟ ମସଲାରେ ନୁହଁ, ଛେଚା ସବୁ ଛେଚା ହେଇକିରି ଗୋଟେ ଅଲଗା ପ୍ରକାର ହେଇଛି, ସେଇଥିପାଇଁ ଏତେ ଟେଷ୍ଟ। ଆଉ ମାଲିକ, ଡାଲମାରେ ବି ଏଇଠି କଠା ପଡ଼ିଛି। ଆମର ଓଡ଼ିଆ ଘରର ଗରିବ ଚିକେନ ଇଏ। କଣ୍ଢେଇ ଅଲଗା ପ୍ରକାର ହସିଲାଣି। ମାଲିକ, କାକୁଡ଼ି ସାଲାଡ଼ ଆସିଗଲା। କଣ୍ଢେଇ ତ ପୁରା ଘଣ୍ଟାଏ ଲଗେଇଲାଣି କାକୁଡ଼ି କାଟିବାକୁ। କଣ୍ଢେଇକି ଦେଖୁନାହାନ୍ତି କୋଉ ଭଳିଆ ଦାବୁଛି। ସତିକି ମାନେ 12 ବର୍ଷ ହବ ଖାଇନି କଣ୍ଢେଇ। ମାଲିକେ, ନନା ଆମର ଶୋଇଛନ୍ତି। ଯେଉଁ ତାଙ୍କର କିଟ୍ ଗୁଡ଼ାକ ଆଇଛି, ବୁକ୍ ଗୁଡ଼ାକ, ତାଙ୍କ ତା ସାଙ୍ଗରେ ଖେଳିକିରି ଭାରି ଖୁସି। ଛୋଟ ପିଲା ଆଉ ମାଲିକେ ରେଷ୍ଟ ନାହିଁ। ଦେଖୁଛନ୍ତି ତ, ଏଇନେ ଦୌଡ଼ି ଦୌଡ଼ି ଆଇଲି, ଖାଇଲି, ପୁଣି ଆପଣଙ୍କ ପାଇଁ ଚାଲିବି, ପୁଣି ଆଉ ଗୋଟେ ବଢ଼ିଆ ଜାଗାକୁ ଯିବା। ଆଉ ଚାଲନ୍ତୁ, ଲେଟ୍ କରିବାନି, କଟିଯିବା। ମାଲିକେ, ଆମେ ଆଇଛୁ ଧଉଳିରେ। ଇଏ ଜଣେ ନୂଆ ନନା, ଇଏ ଅମିତି ନନା। ଆ କେମିତି ଦେଖାଯାଉଛନ୍ତି ଦେଖୁଛ, ଚଷମା ଫଷମା ପିନ୍ଧିକି ପୁରା ରଡ଼ ଟକା। ତମେ ପୁରା କସରେ ଆଇଛ ଆଉ। ହଉ ମାଲିକ, ତାହେଲେ ଟିକେ ଧଉଳି ବୁଲିଯିବା, କ'ଣ କ'ଣ ଅଛି ଟିକେ ଆମ ମାଲିକମାନଙ୍କୁ ଦେଖେଇଦେବା। ମାଲିକ, ଆମେ ପୁରା ଧଉଳି ଉପରେ ଗଛ ଆଉ ଘର ଏଗୁଡ଼ା ସବୁ ପୋକ ମାଛି ଭଳିଆ କ'ଣ ଦେଖାଗଲେଣି ଏଠି।
ଭିଉଟା ଭଲ ବି ଅଛି ନା?
ଦେଖୁଛନ୍ତି ତ ମାଲିକ, ଅଲଗା ପ୍ରକାର ଦେଖାଯାଉଛି। ଏଠିକି ଆଇଲେ ମାଲିକେ ଯିବାକୁ ଇଚ୍ଛା ହଉନି। ତମେ ଯିବ ନା ଯିବନି?
ଯିବା ନା, ଯିବି।
ନାଇଁ ମ।
ଏଠି ଖାଇକି ରହିବି।
କ'ଣ କଲା ସେ ମାଲିକେ? ଗଛ ବଞ୍ଚିଲେ ଆମେ ବଞ୍ଚିବା। ଗଛ ମୋର ଭାରି ପ୍ରିୟ। ମୁଁ କହିଛି, ମୁଁ ଭାରି ଗଛ ପ୍ରେମୀ, ଆର ଭିଡ଼ିଓରେ ଦେଖିବେ।
କାଳିଆ ନାହିଁ ଅଛନ୍ତି କୋଉଠି?
ମାଲିକେ, ଜାଗାଟା କେମିତି ହେଇଛି କହିଲେ? ଅଲଗା ପ୍ରକାର ହେଇଛି ଜାଗାଟା। ଏଠି କ'ଣ ଗୋଟେ
ରଞ୍ଜନ।
ମାଲିକେ, ଜାଗାଟା ପୁରା ଅଲଗା ପ୍ରକାର ହେଇଛି।
ଆମ୍ବ ଦେଖୁଛନ୍ତି?
ଆମ୍ବ ମାଲିକେ ଫଳିଛି, ଦେଖୁଛଟି? ଓ, ଅଲଗା ପ୍ରକାର ଫଳିଛି ଆମ୍ବ। ଚାଲନ୍ତୁ, ଭିତରକୁ ଟିକେ ଯିବା।
ଯାଉଛେ।
ଏଇଟା ମାଲିକେ ଜାପାନୀ କୋଠା, ଦେଖୁଛନ୍ତି ତ? ବଢ଼ିଆ ସବୁ ଜିନିଷ, ବଢ଼ିଆ ଲାଗୁଛି, ଅଲଗା ପ୍ରକାର ଲାଗୁଛି ମାଲିକେ। ଆଲୋ ବୋପାଲୋ, ଏଇଟା କେଡ଼େ ବଡ଼ ହେଇଛି ଏ ଫୁଲ। ଇଏଟା ତୋଡ଼ା ଫୋଡ଼ା ସବୁ ଥୁଆ ହେଇଛି ଏଠି। କି ଲେଟରଟା ଗୋଟେ ଜାପାନୀ ଲେଟର ବୋଧେ ଆଉ। ଏଟା ଜାପାନୀ କୋଠା ନାହିଁ? ବଢ଼ିଆ ହେଇଛି ଆଉ। ହେଲେ ଏଗୁଡ଼ା ସବୁ କ'ଣ ମ?
ଇଏ।
ମାଲିକ, ଜାଗାଟା କିନ୍ତୁ ଅଲଗା ପ୍ରକାର ହେଇଛି। କାହିଁକିନା ମୋର ଗୋଟେ ଟିକେଟ୍ ନେଲେ ମାଲିକ, ଗାଡ଼ି ଷ୍ଟାଣ୍ଡରେ ରଖିକି ଯିବାକୁ ପଡ଼ିବ। ଆଏ ନନା, ନନା ଆସୁନା। ଏ ଉଠିଯିବା ନା, ଭାରି ଢିପ ଉଠାଣି ଏଠି। ନାଇଁ, ଢିପ ଉଠାଣି ସବୁ ନା। ଆମର ଗାଁ ଗହଳିରେ କ'ଣ କହନ୍ତି? ଢିପ। ମାଲିକ, ଉଠାଣିଟା ହେଉଛି ଆମର ସେଠି ଢିପ, ବୁଝିଲ ଟି? ତମେ ପୁରା ମାନେ କେତେବେଳେ ପିନ୍ଧୁଛ, କେତେବେଳେ ଟେକି ଦଉଛ, ବୁଝୁଛ ଟି?
ଜାଗା ଦେଖିକି।
ହେଁ?
ଜାଗା ଦେଖିକି।
ଯାହା ହଉ ଅମୁ ବାବୁ, ତମେ 100 100ରେ ଖେଳ କରୁଛ। ଚାଲ ଆମେ ଟିକେ। ମାଲିକ, କେତେ ଲୋକ ଦେଖୁଛନ୍ତି ଏଠି ଖାଲି ମାଲିକେ, ଏଠି ଖାଲି ମାଲିକେ ଯିବା ଆସିବା।
ଟିକେ।
ପୁଣି ଗାଡ଼ି ଷ୍ଟାଣ୍ଡରେ ଥୋଇକିରି ଚାଲି ଚାଲି ମାଲିକେ ଯିବାକୁ ପଡୁଛି। କେତେ କଷ୍ଟ କରିବାକୁ ପଡୁଛି। ଆପଣ ଟିକେ ବାଡ଼େଇ ଦେବେ ସବସ୍କ୍ରାଇବ ନା ଆଉ। ଏଠି କ'ଣ ଗୋଟେ ଲେଖା ହେଇଛି, ପାନ୍ଥିକା।
ଏଟା ପାନ୍ଥିକା ମାନେ ଟୁରିଷ୍ଟ ମାନଙ୍କ ପାଇଁ ପାନ୍ଥ ନିବାସ।
ଓହୋ।
ଏଇଟା।
ପାନ୍ଥିକାଟା ହଉଛି ଟୁରିଷ୍ଟ ମାନଙ୍କ ପାଇଁ ମାଲିକେ ପାନ୍ଥ ନିବାସ। ତା ଆଗକୁ ଶୌଚାଳୟ।
ଶୌଚାଳୟ ଅଛି, ଟଏଲେଟ, ସୁଲଭ ଶୌଚାଳୟ।
ଆମେ ବର୍ତ୍ତମାନ ପାଇଁ ମାଲିକେ ଉଠୁଛୁ।
ମଜା ମଜା ଲାଗୁଛି।
ଏଁ? ଆଏ, ତମେ ଟୋକା ଲୋକ, ଏମିତି କ'ଣ ହଉଛ? ଆଉ ଯାଇପାରିବନି।
ତମେ ଭଲ ଭିଉ ନଉଛ ଆଉ।
ମାଲିକେ, ଅଲଗା ପ୍ରକାର 100 100ରେ ଖେଳ ଏଠି। ମାଲିକେ, ଯାହାର ଦେହ କମେଇବାକୁ ଇଚ୍ଛା, ସେ ଖାଲି ଏଇଠୁ ଉପରକୁ ଯିବ, ତଳକୁ ଆସିବ, ଉପରକୁ ଯିବ, ତଳକୁ ଆସିବ। ମାଲିକେ, ବୁଝୁଛଟି? ହେଁ?
ଭାଇ, ମୋ ପେଟ ବୋଧେ କମିବ ଆଜି।
ତମେ ପଟେ ଏଇଠି କମିଯିବ, ଉପରକୁ ଯିବ ଆସିବ। ଚାଲ ଚାଲ, ଜଲ୍ଦି ଉପରକୁ ଟିକେ କଟିକି ଆମ ମାଲିକ ମାନଙ୍କୁ ଟିକେ ଦେଖେଇଦେବା।
ଖାଲି ଦୋକାନ ଏଠି ଦେଖୁଛ ଟିକେ, ସେ ଲାଇଟ୍ ଧପ ଧପ ହଉଛି। ଓ, ସେଠି ଜଣେ ଉପରକୁ ଅନେଇ ସେ ଲାଇଟ୍ କି ଠିଆ ହେଇଛନ୍ତି। ମାଲିକ, ଏଠି ସବୁ ନଳି ଆଉ ସବୁ ଆମର କୋରା କାଜୁ ଏଠି ମାଲିକ ସବୁ ମିଳେ। ନା ଉଠୁଛ ଟି, କୁଆଡ଼େ ଗଲା? ମାଲିକ, ସବୁ ପ୍ରକାର ଛୋଟ ଛୁଆଙ୍କ ଖେଳଣା ବି ମିଳୁଛି। ମାଲିକ, କେତେ ମାଲିକ ଏଠି ବୁଲୁଛନ୍ତି ଦେଖୁଛ ଟି। ଧଉଳି ଆସିଗଲା ମାଲିକେ। ମାଲିକେ ସବୁ ଫଟୋ ଉଠେଇବାରେ ଲାଗିଛନ୍ତି ମାଲିକ ମାନେ। ମାଲିକେ, ଖାଲି ଆଖୁ ରସ ଏଠି ଲୋକ ରାମ୍ପୁଛନ୍ତି। ମାଲିକେ, ସତ କଥା, ଏଠିକି ଆସିଲେ ଆଉ ମାଲିକେ ଯିବାକୁ ଇଚ୍ଛା ହଉନି। ମାଲିକେ, ଆମେ ଯାଉଛେ ଧବଳେଶ୍ୱର ମନ୍ଦିର। ଧଉଳି ଭିତରେ ଗୋଟେ ମାଲିକେ ଶିବ ମନ୍ଦିର ଅଛନ୍ତି, ଶିବ ମନ୍ଦିର, ତାଙ୍କ ପାଖକୁ ଆମେ ସେଇ ମନ୍ଦିରକୁ ଯାଉଛେ। ମହାପ୍ରଭୁଙ୍କୁ ଦେଖିଦେଇକି ଟିକେ କଟି ଆସିବା ଆଉ, ନା କ'ଣ ମାଲିକେ?
ଲଙ୍କା ନେଇ ଆସିছে।
ଓ ମାଲିକେ, ଜାଗାଟା କିନ୍ତୁ ଅଲଗା ପ୍ରକାର ହେଇଛି। ମାଲିକେ, ସଭା ଉପରେ ଧଉଳିର ପୁରା ଶୀର୍ଷ ସ୍ଥାନରେ ଆମେ ଏବେ ଅଛୁ। ଆଉ ମାଲିକ, ପ୍ରଭୁଙ୍କୁ ଟିକେ ଆଇଛେ ମାନେ ଦର୍ଶନ କରିଦେଇ ଯିବା ନା ଆଉ କ'ଣ ମାଲିକେ? ତାଙ୍କ ଯୋଗୁଁ ମାଲିକେ ସବୁ। ମାଲିକେ, ଏଇଟା ହେଉଛି ଧବଳେଶ୍ୱରଙ୍କ ମନ୍ଦିର। ଆମେ ଆଇଛେ, ଚାଲନ୍ତୁ ଟିକେ ପ୍ରଭୁଙ୍କୁ ଦର୍ଶନ କରିଦେଇ ଆସିବା। ଜୟ ଭୋଲେଶଙ୍କର। ଏଇଟା ହେଉଛି ମହାପ୍ରଭୁ ଧବଳେଶ୍ୱର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
अन्यताका जीवन कारण संसार सुख शान्तिमा कष्ट। ओम नमः शिवाय, ओम नमः शिवाय, ओम नमः शिवाय। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् श्री गुरुवे नमः। हे संसार संसार भगवान का आज का आशीर्वाद बाबा इतना बड़ा भाग्यशाली आप है, आज बेटा बहुत सुख शांति।
ମାଲିକେ, ଆମେ ବୁଲିଗଲେ ଆଉ ଦର୍ଶନ କଲେ ଠାକୁରଙ୍କୁ। ଇଏ ହେଉଛନ୍ତି ମା ଧବଳେଶ୍ୱରୀ। ମାଲିକେ, ଜାଗାଟା କିନ୍ତୁ ଅଲଗା ପ୍ରକାର ଲାଗୁଛି, ଯିବାକୁ ଇଚ୍ଛା ହେଉନି, କିନ୍ତୁ ଯିବାକୁ ପଡ଼ିବ ଆମକୁ, କାମ ଅଛି ମାଲିକେ। ମୁଁ ଖାଲି ଆପଣଙ୍କ ପାଇଁ ଆସିଛି ନା ଆଉ। ଆମେ ଟିକେ ବୁଲିଯିବା, ଦେଖିବା, ଦର୍ଶନ କରିବା ଠାକୁରଙ୍କୁ, ଧଉଳି ବୁଲିବା, ଆପଣଙ୍କୁ ବୁଲେଇବା ପାଇଁ ଆଣିଛି ମାଲିକେ। ଧବଳେଶ୍ୱର ଜଷ୍ଟ ବୁଦ୍ଧଦେବଙ୍କ ପଛପଟେ ସେ ମନ୍ଦିରଟା ଅଛି। ଆପଣ ଯେତେବେଳେ ଆସିବେ ସବୁ ବୁଲିକି ଯାଇପାରିବେ। ଇଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ମାଲିକେ, ଆମେ ଆଇଥିଲୁ ଧଉଳି, ଆଉ ଧଉଳି ତ ବୁଲିଲେ। ନନା, ତମେ ଅଲଗା ପ୍ରକାର ଚଷମାଟା ଟେକିକି ରଖିଛ, ନାଇଁଲ?
ପାଗ ଦେଖିକି।
ଆସୁନ, ଟିକେ କ'ଣ ଆଖୁ ରସ ପିଇଦବା। ତମେ ରସ ଆଖୁ ପିଇବଟି? ଆଖୁ ରସ ପିଇବ ନା ରସ ଆଖୁ?
ରସ ଆଖୁ।
ଓ, ତମେ ପୁରା ଆଖୁ ରସ ଭଳିଆ ହେଇଛ, ଜାଣିଲ ମାଲିକେ। ଚାଲ ଭାଇନା, ଭାଇନା, ଅଛି ଦଉନା ଯୋଡ଼ିଏ ତ। ମଉସା, କ'ଣ ଭଲ ଆଖୁଟି? ମଉସା କ'ଣ କହିଲେଣି ମାଲିକ, ରସ ଟିକେ ପିଅ, ତାପରେ କହିବ। ହେଲା। ଇଏ ବାବୁଙ୍କୁ ଟିକେ ଦିଅ, ଇଏ ବାବୁ ଟିକେ ପିଅନ୍ତୁ, ତାପରେ ସେ ଯାହା କ'ଣ କହିବେ କେମିତି ଲାଗୁଛି। ଆମ ଘର ହେଉଛି ମାଲିକ ଗୁଡ଼ିଆ ପୋଖରୀ, ତେଣୁ ସେଇ ଅନୁସାରେ ହଁ।
ରସ ପିଇଲେ ଆଉ ଥରେ ଆସିବ, କହିବ ନାଇଁ ଭାଇ ପାଖକୁ ଯିବି।
କ'ଣ ଟିକେ କହିଦେଲେ କ'ଣ?
ରସ ଆଉ ଟିକେ ଆସିବ ପୁଣି ଆଉ ଥରେ ଆଉ ପିଇବାକୁ ଆଉ।
ପିଇଲେ?
ହଁ, ପିଇଲେ ଆସିବ।
ମାନେ ଏମିତି ରସ ଇଏ?
ଆଉ।
ଆଚ୍ଛା, ପିଆ ମାଲିକ, ତମେ ପିଉନା?
ଟେଷ୍ଟ କରିନତ।
ଓହୋ, ତମେ ଚେସ୍ କରି ଢାଳି ସାରିଲଣି। ହଉ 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 ହଉ। ନାଇଁ, ଅଛି ଟିକେ ଭଲ।
ଟିକେ।
ଆରେ, ତମେ ଏମିତି କ'ଣ ଗାଈ ଗୋରୁ ଭଳିଆ ପିଉଛ ମାଲିକେ? ଧଉଳି ତ ବୁଲିଲେ, ତା ଭିତରେ ବାକି ସବୁ ଜିନିଷ ବୁଲିଗଲେ। ଲୋକ ଏଠି ଖାଲି ମାଲିକ ହାଉ ଯାଉ, ବୁଝିଲେ ଟି? ଆଖୁ ରସ ଯୋଉ ଦେଲେ ମଉସା, 40 ଟଙ୍କା ଟିକେ ନେଲେ। ଆମକୁ ଭାବିଲେ ଆମେ ଏଇଠାର ଲୋକ, କିନ୍ତୁ ଆମକୁ ଭାବିଲେ କ'ଣ କହିଲେ? ଟୁରିଷ୍ଟ, ବୁଝିଲେ ଟି?
ହଁ, ତା ଦେହରେ ପୁଣି ଚେଞ୍ଜ ପଇସା 3 ଟଙ୍କା ଫେରେଇଛନ୍ତି।
ତା ଦେହରେ ପୁଣି ଚେଞ୍ଜ ପଇସା 3 ଟଙ୍କାଟି ଦେଲେ। ହଁ, ହଉ ମାଲିକେ, ଆମେ ତ ଆଇଲେ, ବୁଲିଲେ, ମଜା କଲେ, ବଢ଼ିଆ ଲାଗିଲା ବୁଲିବା ପାଇଁ। ଆଉ ତଳେ ଅନ୍ଧାର ହେଲାଣି, ଇଆଡ଼ୁ ଆଡ଼ୁ ପୁଣି ମୁଁ ଦୋକାନକୁ କଟିବି ମାଲିକେ। ଅନ୍ଧାର ହେଲାଣି, ଆଉ ଦେଖିବା ତଳେ ଗୋଟେ ପାର୍କ ଅଛି, ମୁଁ ଯଦି ଆପଣଙ୍କୁ ଦେଖେଇ ପାରିବି ତାହେଲେ ନିଶ୍ଚିନ୍ତ ଦେଖେଇବି। ଆଉ ଯଦି ପୁରା ଅନ୍ଧାର ହେଇଯାଇଥିବ ଗଲାବେଳକୁ ଆଉ ଦେଖେଇ ହେବନି ବୋଧେ। ଚେଷ୍ଟା କରୁଛି ଆପଣଙ୍କୁ ଦେଖେଇବା ପାଇଁ। ଆଉ ଗୋଟେ ମନ୍ଦିର ମଧ୍ୟ ତଳେ ଅଛି, ଆମେ ଯିବା ଦେଖିବା। ମାଲିକେ, ଗାଡ଼ି ଖାଲି ହାଉ ଯାଉ, ଲୋକ ଏଠି ରାତି ଦିନ।
ଆରେ ଚଢ଼ିଲଣି।
ଆପଣ ଆଇଲେ ଟିକେ ବୁଲିବେ ନା ଆଉ ସବୁ, ଆଉ ମଜା କରୁଛେ ନା ନାଇଁ? ମୁଁ ତେଣୁ ଉଫ୍ ମାଲିକେ, ଅନ୍ଧାର ହେଲାଣି, ଲାଇଟ୍ ଜଳିଲାଣି, ଦେଖୁଛ ଟି? ଚଞ୍ଚଳ ଚାଲ ମାଲିକେ, ଦେଖିବା ଆଉ କ'ଣ ତଳେ ଅଛି।
ଗାଡ଼ିଟା କାଢ଼।
ଗାଡ଼ି ପୁଣି ଷ୍ଟାଣ୍ଡ ଭିତରେ ଅଛି। ମାଲିକେ, ଧଉଳି ଭଲ ଲାଗିଲା, ଆମେ ଯାଉଛୁ।
ଦେଖୁନ ଗାଡ଼ିଟା କୋଉଟା ଗାଡ଼ି?
ଗାଡ଼ି ପୁରା ସେଇ ଏଇ।
ହଉ, ଯାଅ।
କ'ଣ ତମେ ଦେଖୁନା, ଖାଲି ବାଳ ଚାଳ ହଉଛ ଆଉ। ନନା, କଟିଆ ତ।
ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ବର୍ତ୍ତମାନ ଆମେ ବାସସ୍ଥାନକୁ ଫେରିଯିବା।
ନାଇଁ ମ, ଆଉ ତଳେ ଦିଟା ଜିନିଷ ଦେଖେଇବା ଯିବା ନା ଆଉ। ମାଲିକେ, ଆମେ ଆସିଗଲେ ପାର୍କକୁ। ସନ୍ଧ୍ୟା ତ ହେଲାଣି, ଟିକେ ଏଠି ବୁଲି ଯାଇକି କଟିଯିବା ଆଉ। Rock edict of Ashoka. ମାଲିକେ, ଧଉଳି ଗୋଟେ ଶାନ୍ତିମୟ ସ୍ଥାନ। ଏଠିକି ଆଇଲି ସିନା, ମୋ ମନ ପୁରା ଶାନ୍ତି। ଆମେ ବୁଲିଲେ, ଆମ ମନ ଶାନ୍ତି ହେଇଗଲା ନା ନାଇଁ ମାଲିକେ କହିଲେ? ଚାଲନ୍ତୁ, ଆମେ ଆଇଛେ ଗୋଟେ ବଢ଼ିଆ ପାର୍କ ଏଠି ତଳେ। ଆପଣମାନେ ଯେତେବେଳେ ଆସିବେ ଏଇଠିକି ବୁଲିକି ଯାଇପାରିବେ। ସେ ଘରଟା କ'ଣ ମାଲିକେ?
ସେଟା ଚାଲ ଆମର ଏପଟେ ଏପଟେ।
ହଁ।
ହାତୀକି ଯିବା, ତାପରେ ସେଠିକି ଯିବା।
ମାଲିକେ, ଗଛ ଗୁଡ଼ା କିନ୍ତୁ ବଢ଼ିଆ ଗୋଲେଇ ଭଳିଆ କଟା ହେଇଛି, ଗୋଟେ ଅତି ସୁନ୍ଦର ଦେଖାଯାଉଛି। ମାଲିକେ, ଧଉଳିଟି ଶହେ ଶହେରେ ଖେଳ। ମାଲିକେ, ହାତୀ। ମୁଗୁନି ପଥରରେ ମାଲିକେ ତିଆରି। ମାଲିକ, ହାତୀଟା କେମିତି ହେଇଛି ଦେଖିଲେ, ମସ୍ତ ହେଇନି? ନନା, ତମେ ଆଉ ଚଢି ପାରୁନ ବୋଧେ।
ତମେ ଏଇଥିରେ ଆଣ୍ଠେଇଲଣି, ଆଉ ଟିକେ ଉପରକୁ ଯିବା। ମାଲିକେ, ସନ୍ଧ୍ୟା ହେଇଗଲାଣି, ଆମେ ଏଥର କଟିଯିବା ଘରକୁ। ସବୁ ତ ବୁଲିଲେ ଆଉ ମଜା କଲେ ଆଉ ଆଖୁ ରସ ପିଇଲେ, ଆଉ ଯାହା ଦେଖେଇବା କଥା ଆପଣମାନଙ୍କୁ ସବୁ ମୁଁ ଦେଖେଇଲି। ଏଥର ମାଲିକେ, ତମେ କ'ଣ ବୁଲିବାକୁ ଆଇଲ କି? ମାଲିକେ, ସମସ୍ତେ ବୁଲୁଛନ୍ତି ମ। ମଜାରେ ରହିବା, ଯେତିକି ଦିନ ରହିବା ମଜାରେ ରହିବା, ଗୋଟେ ଖୁସିରେ ରହିବା। ମଣିଷ ଲାଇଫ୍ ଭାରି ସର୍ଟକଟିଆ ଲାଇଫ୍ ନା କ'ଣ କହୁଛନ୍ତି? ମଣିଷ ଲାଇଫ୍ ଭାରି ସଟକଟିଆ, ତେଣୁ ଆମେ କମ୍ ଦିନ ପାଇଁ ଆସିଛେ, ମଜା କରିବା, ମସ୍ତି କରିବା ଯେତିକି ଦିନ ଏଠି ମଣିଷ ଜନ୍ମ ନେଇଛେ। ମାଲିକ, ଚାଲ, ସନ୍ଧ୍ୟା ହେଲାଣି, କଟିଯିବା, ଆଉ ବେଶୀ ବୁଲିବାନି, ବେଶୀ ବୁଲିଲେ ଖରାପ।
ଯିବା କୁଆଡ଼େ? ଦର୍ଶକମାନଙ୍କୁ କହିବେ ନା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗେ।
ମାଲିକ ସବସ୍କ୍ରାଇବ୍ ବାଡ଼େଇବେ, ତାଙ୍କର କିଛି ସେଥିରେ କିଛି ଅସୁବିଧା ନାହିଁ।
ଜୟ ଜଗନ୍ନାଥ, ରହିଲୁ।
ଆମେ କଟି ଯାଉଛୁ ଘରକୁ ମାଲିକେ, ଘରେ ଗଲେ ଦେଖାହବା। ମାଲିକ, ତମେ କିନ୍ତୁ ଆଉ ଉଠିଲନି ଉପରକୁ, ପାହାଡ଼ ଉପରକୁ ଆଉ ଉଠିଲନି।
ନାଇଁ, ଦେଖୁଛ ତ, ଦେଖୁଛ ଅବସ୍ଥା। ଦେଖୁଛ।
ପରିସ୍ଥିତି ମୁଁ ଦେଖିକି ଆଉ ମାନେ ମୁଁ ଚିନ୍ତା କଲି, ନାଇଁ, ଲୋକଟି ସେଇଠି ଥାଉ, ନ ଡାକିବା ଭଲ। ମାଲିକେ, ଧଉଳି ଗୋଟେ ବଢ଼ିଆ ଐତିହାସିକ ଜାଗା, ଆମେ ବୁଲିଲେ ଆଉ ମଜାମସ୍ତି କଲେ। ଆଉ ବାକି ଜିନିଷ ରହିଲା, ଆପଣ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର ଦିଅନ୍ତୁ, କମେଣ୍ଟସ୍ ଦିଅନ୍ତୁ। ଆଉ ଆମେ ଆଗକୁ ଆଗକୁ ନିଶ୍ଚିନ୍ତ ଭଲ ଭଲ ଜାଗା ଯିବା ବୁଲିବା ପାଇଁ। ସବୁ ପ୍ରକାରର ବ୍ଲଗ୍ ଆ ଭିତରେ ରହିବ ଆପଣଙ୍କ ପାଇଁ। ତେଣୁ ମାଲିକେ, ରହୁଛି, ପୁଣି ଦେଖାହେବି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ। ତମେ ଆଉ ଟିକେ ଆଇଲେ ଆଉ କୋଉଦିନ ଚଢିବ ଏ ପାହାଡ଼ଟା, ତମେ ଗୋଟିଏ ଚଢିକି ରହିଗଲ।
ଆଉ 6 ମାସ ପରେ, ପେଟ କମିଲା ପରେ।